ଗଜପତି ଜିଲ୍ଲା ମୋହନା ବ୍ଲକର ଚାନ୍ଦିପୁଟ, ଲୁହାଗୁଡ଼ି, ମହେନ୍ଦ୍ରଗଡ଼ ଏସବୁ ଗାଁଗୁଡ଼ିକରେ ଦେଖିବାକୁ ମିଳିଛି ନିଆରା ଢଙ୍ଗରେ ପାଳନ କରିଛନ୍ତି ଚଳିତ ବର୍ଷର ଦୀପାବଳୀ। ରାତିରେ ନୂତନ ବସ୍ତ୍ର ପରିଧାନ କରି ଦୀପ ଜାଳି, ବାଣ ଫୁଟାଇ, ପିଠାପଣା କରି ଘର ପାଖର ଚଉରା କିମ୍ବା ମନ୍ଦିରରେ ପିତୃପୁରୁଷଙ୍କୁ ଡାକିବାର ବିଧାନ ରହିଛି। ଯେହେତୁ କରୋନା ମହାମାରୀ ପାଇଁ ବାଣ ଫୁଟାଇବା ନେଇ ପ୍ରଶାସନିକ କଟକଣା ରହିଛି, ତେଣୁ କାଁ ଭାଁ ବାଣ ଶବ୍ଦରେ ପିତୃପୁରୁଷଙ୍କୁ ବଡ଼ବଡ଼ିଆ ଡାକରାରେ ଡାକି ଗଜପତି ଜିଲ୍ଲାର ମୋହନାବାସୀ ସମୂହ ଆନନ୍ଦ ଉତ୍ସବ ମନାଇଥିଲେ। ଝିଅ ବୋହୂ ପାଦରେ ଅଳତା ଲଗାଇ ନୂତନ ବସ୍ତ୍ର ପରିଧାନ କରିବା ସହ ପୁରୁଷ ନୂତନ ଧୋତି ବା ବସ୍ତ୍ର ପିନ୍ଧି ଚଉରା ପାଖରେ କିମ୍ବା ମନ୍ଦିରରେ ପିଠା ପଣା ପୂଜା କରିବା ସହ ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରିସାରିଲା ପରେ କାଉଁରିଆ ଜାଳି ଚାନ୍ଦିପୁଟ ପଞ୍ଚାୟତର କଦମ୍ବଚୁଆ ନୂଆ ସାହିର ଉତ୍ତମ ନାୟକଙ୍କ ବାପାଙ୍କ ପିତୃ ଶ୍ରାଦ୍ଧ ଉଦ୍ଦେଶ୍ୟରେ ସମୂହ ଦୀପ ପ୍ରଦାନ କରାଯାଇଥିଲା। ପ୍ରଶାସନର ବାଣ ବିକ୍ରି ଓ ବାଣ ଫୁଟାକୁ ନେଇ କଟକଣା ଥିବାରୁ ବିଗତ ବର୍ଷ ଭଳି ଚଳିତ ବର୍ଷ ବାଣ ଶବ୍ଦ ଶୁଣିବାକୁ ମିଳିନଥିଲା। ବାଣ ବିକ୍ରି ନେଇ ପୋଲିସ ପକ୍ଷରୁ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରିଥିବା ସତ୍ତ୍ୱେ କିଛି ଜାଗାରେ ବିଗତ ବର୍ଷ ବଳକା ବାଣ ଫୁଟା ଯାଉଥିବା ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲା ବ୍ୟୁରୋ ଚିଫ୍ ସୁଶାନ୍ତ ମାଳିକଙ୍କ ସହ ମୁଖ୍ୟ ପ୍ରତିନିଧି ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।